ପ୍ରଚଣ୍ଡ ନିଆଁରେ ଜଳିଯାଇଛି ସବୁକିଛି। ଘରର ସଞ୍ଚିତ ଅର୍ଥ ନିଆଁର ଆଁରେ ଭସ୍ମୀଭୂତ ହୋଇଯାଇଛି। ନା ଖାଇବା ପାଇଁ ମୁଠାଏ ଚାଉଳ ଅଛି, ନା ପିନ୍ଧିବା ପାଇଁ ଖଣ୍ଡିଏ ଲୁଗା। ଏମିତି ବି ଦିନ ଆସିବ, ଏଇ କଥା ଏ ପରିବାର କେବେ ଭାବିନଥିଲେ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ସେଣ୍ଡାଗୁଡ଼ା ଗ୍ରାମ ପଞ୍ଚାୟତର ବସନ୍ତପୁର ଗ୍ରାମରେ ଗତ ସୋମବାର ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ବସନ୍ତପୁର ଗ୍ରାମର ଛଅଟି ପରିବାର ଦୀପକ ମଲ୍ଲିକ, ଚକ୍ରଧର ମଲ୍ଲିକ, ଦିଲ୍ଲୀପ ମଲ୍ଲିକ, ଧୂଳେଶ୍ୱର ମଲ୍ଲିକ, ଦୋଳଗୋବିନ୍ଦ ମଲ୍ଲିକ ଓ ଗଗନ ମଲ୍ଲିକଙ୍କର ସାତ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଘର ମଧ୍ୟରେ ଥିବା ଧାନ, ଚାଉଳ, ଖାଦ୍ୟଶସ୍ୟ ଏବଂ ଘରର ଅନ୍ୟ ଜିନିଷ ସହିତ ଘରର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଭଳି ଦୁଃଖଦ ଖବର ପାଇ ବହୁ ସମାଜସେବୀ ତଥା ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବିଭିନ୍ନ ପରିବାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏମାନଙ୍କ ମଧ୍ୟରେ ଗ୍ରାମରେ ଥିବା ଶ୍ରୀ ଶ୍ରୀ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ରୁଦ୍ର ମହାନ୍ତିଙ୍କ ସହାୟତାରେ ବିଭିନ୍ନ ପରିବାରମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯିବା ସହିତ ବିଭିନ୍ନ ପରିବାରଙ୍କୁ ଜରିପାଲ, ଶାଢ଼ୀ, ଧୋତି, ପିଲାମାନଙ୍କ ପାଇଁ ପୋଷାକ, କମ୍ବଳ ସହ ବାସନକୁସନ ସମେତ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଛି। ଟ୍ରଷ୍ଟର ସଦସ୍ୟ ରବୀନ୍ଦ୍ର କୁମାର ମହାନ୍ତି, ସ୍ୱରୂପ ମହାନ୍ତି, ଦେବୀ ପ୍ରସାଦ ମହାନ୍ତି, କମଳ ମହାନ୍ତି, ସଂଯୁକ୍ତା ବିଶ୍ୱାଳ ଓ ସଞ୍ଜୟ ରାଉତ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କରିଥିଲେ। ଶ୍ରୀ ଶ୍ରୀ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ବସନ୍ତପୁର ପକ୍ଷରୁ ଏଭଳି ସେବା କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ସେପରି ବିଧାୟକ ଅରବିନ୍ଦ ମହାପାତ୍ର ଭୁବନେଶ୍ୱରରେ ଥାଇ ଘର ପୋଡ଼ି ଖବର ପାଇ ଦୁଃଖ ପ୍ରକାଶ କରିବା ସହିତ ସରକାରୀ ସହାୟତା ଯୋଗାଇବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବିଜେପି ପ୍ରବକ୍ତା ତେଜେଶ୍ୱର ପରିଡ଼ା ପଶ୍ଚିମବଙ୍ଗ ନିର୍ବାଚନ କାର୍ଯ୍ୟରେ ଥାଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି ତୁରନ୍ତ ପାଲ, ରେଡକ୍ରସ ପାଣ୍ଠି ସହାୟତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଥିବା ବେଳେ କେଣ୍ଡାକୁଡ଼ା ସରପଞ୍ଚ ମାନସ ରାଉତଙ୍କ ମାଧ୍ୟମରେ ସମସ୍ତ ପରିବାରକୁ ଲୁଗାପଟା ପ୍ରଦାନ କରିଛନ୍ତି। ଅପରପକ୍ଷରେ ସମାଜସେବୀ ଅଜୟ ରାଉତ, ମନୀଷା ପଣ୍ଡା ପୀଡ଼ିତଙ୍କ ଘରେ ପହଞ୍ଚି ପାଲ, ଶୁଖିଲା ଖାଦ୍ୟ, ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।